ଜୟ ଜଗନ୍ନାଥ, ନମସ୍କାର। ଆଉ ଆଜି ସକାଳୁ ସକାଳୁ ଭିଡ଼ିଓଟା ଆରମ୍ଭ କଲି। କେତେ ଦିନ ହେଲା ଭିଡ଼ିଓ ଜମା କଣ୍ଟିନ୍ୟୁ କରିପାରୁନଥିଲି, ଦେହଟା ଭଲ ନଥିଲା ବୋଲି। ଆଜି ରବିବାର, ଏଇନା ସକାଳ 9:30 ପାଖାପାଖି ହେଲାନି, 9:30 ହେଇନି ତ ପ୍ରାୟ ହେବ। ଆଉ ଉଠିକି ଯାହା କାମ ଥିଲା ଟିକେ ସାରିଲି। ସାରିକି ଇସୁ ମୋ ସାନ ଝିଅକୁ ଖୋଇଦେଲି। ମାମୁନି ଉଠିକି ଠାକୁର ଘର ବାସନ ମାଜୁଛି। କେତେ ଦିନ ହେଲା ପୂଜା ଦିଆ ହେଉନଥିଲା। ମୋ ଦେହର ଯେଉଁ ପୁଅଟା ହେଇଥିଲା, ମୋ ଯାର ସାନ ଯାର ପୁଅଟା ହେଇଥିଲା, ମାନେ ହେଇଛି ତ ଆଜି ପ୍ରାୟ 15 ଦିନ ହେଇଗଲାନି। ଆମେ କାଲିଠାରୁ ପୂଜା ଦେଉଛୁ। ଆଉ 14 ଦିନରୁ ପୂଜା ଦେଲୁନୁ, ସେଇଥିପାଇଁ ଠାକୁର ଘର ବାସନ ଗୁଡ଼ା ପୁରା ଅପରିଷ୍କାର ହେଇଥିଲା। କାଲି ମୁଁ ଠାକୁର ଘରଟା ସଫା କରିଦେଲି। ଆଜି ମାମୁନି ଠାକୁର ବାସନ ଗୁଡ଼ା ସଫା କରିଦେଉଛନ୍ତି, ଦେଉଛି। ଆଉ ମୁଁ ମୋର ଆଉ ଯାହା କାମ ଅଛି ଏଇନା ସାରିବି। ତାପରେ ମାମୁନି ଗାଧେଇକି ପୂଜା ଦେବ। ତାପରେ ତା ବାପା କହିଲେ କ'ଣ ମାଛ ଆଣିବେ, ମାଛ ଆଣିଲେ ତା ବାପା ପାଇଁ ପଖାଳ ଭାତ ଅଛି, ଆମର ଗରମ ରନ୍ଧା ହେବ। ଆମର ମାଛ ଫ୍ରାଏ କରାହେବ, ତାଙ୍କର ଭଜା ମାଛ। ସର୍ଟକଟ୍ ରୋଷେଇ। ତାପରେ ରୋଷେଇ ସାରିକି ଫାଙ୍କା ହେବ ଯଦି ମାମୁନିର ମୋର ଟିକେ ଲୁଡ଼ୁ ଖେଳିବୁ, ଟାଇମ୍ ପାସ୍। ଆଉ
ସବୁ ଖେଳନା ନେଇଗଲେଣି ସେ ଘରକୁ।
ଆଉ ତା ଯାଉ। ଆଉ ମୋ ଝିଅର ଗୋଟେ ନୂଆ ଖେଳନା ଆସିଥିଲା, ସବୁ ବାର୍ଡ଼ ଗୁଡ଼ା, ଏଇ ଯେଉଁ କୁକୁଡ଼ା, ଡଗ୍, ଏଇସବୁ ସବୁ ଅଛି, ମୟୂର, ପ୍ୟାରୋଟ୍, ସେଇଗୁଡ଼ା ସବୁ ଦେଇ ଦେଇଛି ତାକୁ, ଲୁଚେଇକି ଥୋଇ ଦେଇଥିଲେ ମାମୁନି। ମୁଁ କହିଲି ଏଇନା ତାର ଖେଳିବ, ତାକୁ ଦେ, ସେ ଖେଳୁ। ହଁ, ଏଇଠି ସେଇଠି ପକେଇ ଦେଉଛି। ଖେଳନା ବହୁତ ଅଛି, କିନ୍ତୁ ଏଇଠି ସେଇଠି ପକେଇ ଦେଉଛି ବୋଲି ଭାଙ୍ଗି ଭୁଙ୍ଗା ଦେଉଛି, ସେଇଥିପାଇଁ ତାକୁ ସବୁ ଦିଆହେଉନି। ଆଉ ତାକୁ ହଁ ତାକୁ ଦେଇଛୁ, ସେ ତାର ବସିକି ତାର ଖେଲୁ, ଆମେ ଶୀଘ୍ର ଶୀଘ୍ର କାମ ସାରିବା, ନହେଲେ ସେ କାମ କରାଯିବନି। ଫୋନ୍ ବି କିଛି ଚାଲୁନି, ନା ୱାଇଫାଇ ଚାଲୁଛି ନା ନେଟ୍ ଚାଲୁଛି, କିଛି ଚାଲୁନି। ଆଉ ମୁଁ କହିଲି ଚାଲ ଶୀଘ୍ର ସେ ତାକୁ ଖେଳନା ଦେଇକି ଆମର କାମ ସାରିଦେବା ହେଲା। ଚାଲ ଦେଖିବା, ମାମୁନି ବାସନ ମାଜୁଛି। ଏଇ ମାମୁନି ଠାକୁର ଘର ବାସନ ମାଜୁଛି, ଦେଖ ପୁରା ସଫା ହେଇଗଲା। ଆଉ ବହୁତ ଦିନ ପରେ, 14 ଦିନ ପରେ ହୋଲି, ତା ପରଦିନ ଠାରୁ ତ ବନ୍ଦ ଆଉ।
ମାନେ 15
ମାନେ ପୂଜା ଦିଆ ସରିଛି, ତାପରେ ଖବର ହେଇଛି ନା।
ହଁ, ମାନେ ଠାକୁର କହିଲେ ମାମୁନିକୁ ଦେଇକି ଆଗେ ଶୀଘ୍ର ଶୀଘ୍ର ମୁଁ ପୂଜା ହେଇଛି, ତାପରେ ଯାହା ହବ। ମୁଁ ପୂଜା କରିଦେଇଛି ସେଦିନ।
ହଁ, ଏଇ ଦେଖ ମାମୁନି ଏଇ ଗଞ୍ଜିଟା ପିନ୍ଧିଛି ମୋର।
ମାନେ ଏଇ ଗଞ୍ଜିଟା ମୁଁ କାଲି ପିନ୍ଧେଇଛି ବୋଲି, ମାନେ ଟିକେ କାଲି ମେଘ ମେଘ ପାଗ ଥିଲା ବୋଲି ହେଲା, ମତେ ଯେମିତି ଲାଗୁଛି ଗଞ୍ଜିଟା ପିନ୍ଧି କେତେ ଆରାମ, ମାନେ ମୋ ଗଞ୍ଜିଠୁ ଏଟା ଆହୁରି ଆରାମ ଲାଗୁଛି।
ହଁ, ଏଇଟା ମୋର ବହୁତ ଗୋଟେ ପ୍ରିୟ ଗଞ୍ଜି କହିପାର।
ପୁରୁଣାର ନା?
ପୁରୁଣା ନୁହଁ, ବହୁତ ଦିନ, ବହୁତ ବର୍ଷ ହେଲାଣି।
ସେୟା ତ କହୁଛି ପୁରୁଣା।
ସେଇ ଘରେ ଥିଲା ହେଲେ।
ସେୟା ତ କହୁଛି ପୁରୁଣା। ଆଉ ତ କହୁଛି ପୁରୁଣା ନୁହଁ।
ଆଉ ପୁରୁଣା ବେଶୀ ତ ପିନ୍ଧି ନାହିଁ ନା।
ନ ପିନ୍ଧିଲେ ବି ବହୁତ ଦିନର କି ନାହିଁ?
ହଁ।
ଆଉ ତାହେଲେ
ବେଶୀ ପିନ୍ଧା ହେଇନି। ମୁଁ ତାକୁ ବହୁତ ଯତ୍ନ କରିକି ରଖିଛି। ମୁଁ କେତେ ଥର ପିନ୍ଧିଛି। ମୁଁ ତାକୁ ଗରମ ଲାଗୁଥିଲା କାଲି, କହୁଛି ମାମା ମୋତେ ଟିକେ ଢିଲା ଗଞ୍ଜି କିଣିଦେ, ମୁଁ ଗରମରେ ମରିଯାଉଛି। ଆଉ ମୁଁ କହିଲି ମୋର ଗୋଟେ ଗଞ୍ଜି ଅଛି, ସେଇଟା ଭଲ ଲାଗିବ, ଟିକେ ବେକ ଖୋଲା ଅଛି, ହାତ ଛୋଟ ଅଛି, ଟିକେ ଢିଲା ହେବ କରିବ, ପିନ୍ଧିଦେ ଭଲ ଲାଗିବ। ଏଠୁ ପିନ୍ଧିଲା, କହୁଛି ହଁ ତଥାପି ଭଲ ଲାଗୁଛି। ତା ଗଞ୍ଜି ଗୁଡ଼ା ସେ ଯେଉଁ ଦୁଇଟା ପିନ୍ଧିଛି ସେଇ ଦୁଇଟା ବି ମୋର ନା ମନୁ?
ତୋ ପାଇଁ ଆସିଥିଲା, ତାପରେ ତୁ ପିନ୍ଧିଲୁନି ଆଉ।
ହଁ, ମୋ ପାଇଁ ଆସିଥିଲା, ଆଣିଥିଲି, କିନ୍ତୁ ମୁଁ ଆଉ 2-3 ଦିନ ପିନ୍ଧିଛି, ତାପରେ ଆଉ ପିନ୍ଧା ହେଇନାହିଁ, ସେମିତି ଥୁଆ ହେଇଥିଲା। ମୁଁ ତୁ ପିନ୍ଧିଦେ।
ମୋ ଜିନିଷ ମୋ ମମି ପିନ୍ଧୁଛି, ମାମା ଜିନିଷ ମୁଁ ପିନ୍ଧୁଛି। ମାମା ମୋର 2ଟା ନେଇଛି, ଆଉ ମାମାର ବି ମୁଁ 2ଟା ନା, ମୁଁ ମାମା 4ଟା ଆଣିଛି, 2ଟା କୁର୍ତ୍ତି ଆଉ 2ଟା ସାର୍ଟ, ଆଉ ହେଲା 4ଟା।
ଏଇଟା ତ ସମାନ ହେଇଗଲୁ ନା, ମା ଝିଅ ସମାନ ହେଇଗଲୁ ଏଇନା, ଯିଏ ଯାହାର ପିନ୍ଧିପାରେ।
ଆଉ ବାପା କାହିଁ ବାକି ରଖିବା, ବାପାଙ୍କର ବି ସାର୍ଟ ଗୋଟେ ଗୋଟେ ପିନ୍ଧ।
ଏଇ ଯୋଉ ବିନ୍ଦାସ କାବ୍ୟା, ସେ ପିନ୍ଧେ, ସେ ତା ଭାଇମାନଙ୍କର ପିନ୍ଧେ।
ଜାଣି ହବନି, ମୁଁ ତ ଜାଣିପାରିନି, ସେ କହିଲେ ଜାଣିପାରିବି।
ହଁ, ତା ଭାଇମାନଙ୍କର ପିନ୍ଧି ଦଉଛି, ତା ବାପାର ପିନ୍ଧି ଦଉଛି।
ତୁ ବି ସେମିତି ତୋ ବାପାର ପିନ୍ଧିଦେଲେ ବି ଜଣା ପଡ଼ିବନି ତତେ, ଏଠୁ ଭଲ ଲାଗିବ, କମ୍ଫର୍ଟେବଲ୍ ଲାଗିବ, ପୁରା ଢିଲା ଢିଲା।
ଢିଲା ଏମିତି ଢିଲା ହେଇଥିବ।
ହଁ।
ଆରାମ।
ହେଇ, ଏଗୁରା ସରିଲା, ଏଗୁରା ସରିଲା। ଏଇନା ଦୀପ ଗୁରା ମାଜିବ ଆଉ। ଦୀପ ଗୁରା ଆଗେ ନିର୍ମା ଦେଇକି ମାଜିଦେବୁ, ତାପରେ ସେ ପାଉଡର ଦେଇକି ମାଜିଦେବୁ।
ସେ ଦୀପ ମତେ ରାଗ ଲାଗେ, କ'ଣ ପାଇଁ କହିମି, ମାନେ ମାଜିବା ପାଇଁ।
ତୁ ମାଜି ପାରୁନୁ। ଆଗେ ନିର୍ମା ଦେଇକି ମାଜିଦେବୁ ତ ତେଲିଆ ଛଡ଼େଇଦେବୁ, ତାପରେ ଏଇ ପାଉଡର ଦେଇକି ମାଜିବୁ।
ସର୍ଫ ଦେଇ ତୁ ଛଡ଼ଉଥିବୁ, ହେ ଭଗବାନ, ତୁ ଏମିତି ଦଳୁଥିବୁ, ସେ ସର୍ଫ ପାଣି ବାହାରୁଥିବ।
ହଁ, ଭଲ ନା ଖରାପ? ସର୍ଫ ପାଣି ପୁରେଇ ଦେଇକି ଆଗେ ଟିକେ ଘଷିଦେବୁ, ତାପରେ ସେ ପାଣିରେ ଦେଖେଇଦେବୁ। ଏମିତି ଭିତରେ ଭିତରେ ରଖନା, ଏଠି ଦାଗ ପଡ଼ିଯିବ।
କି?
ହଁ, ଧୋଇ ସାରିକି ସବୁ ଇଏ କରିକି ଥୋଇବୁ, ଏଇ ଯେଉଁ ଅଲଗା ଅଲଗା କରିକି ଥୋଇବୁ। ଏମିତି ଭିତରେ ଭିତରେ ରଖିଲେ ଯେଉଁ ପାନି ଗୁଡ଼ା ଲାଗିଥିବ ସେ ଶୁଖିବନି, ଦାଗ ଦାଗ ହେଇଯିବ। ସାଙ୍ଗେ ସାଙ୍ଗେ ଯଦି ପୋଛିକି ଥୋଇଦେବୁ, ପୁରା ସେମିତି ଚିକ୍ ଚିକ୍ କରିବ। ମୁଁ କାଲି ଠାକୁର ଘର କପଡ଼ାଟା ପାଇଲି ନାହିଁ ଠାକୁର ପୋଛିମି ବୋଲି, ଏଠୁ ହାତରେ ହଁ, ସେ ଗାଧେଇ ଦେଲି, ହାତରେ ସବୁ ପୋଛିଦେଲି ଆଉ ପାଣି ଦେଇକି।
ଗାଧେଇ ଦେଲୁନି।
ଆଉ ବହୁତ ଦିନ ହେଲା ପୂଜା ଦିଆ ହେଇନଥିଲା ବୋଲି। ଆଉ ହେଇ ଠାକୁର ଗୁଡ଼ା ହାତରେ ମୁଁ ପୋଛିଦେଲି ଆଉ।
ମାନେ ଫୁଲ ନେଇ ଆସୁନୁ।
ହଁ, ଯାଉଛି। ଏଇ ପେପରଟା ଚେଞ୍ଜ କଲି।
ଖେଳୁଛି ଟିକେ ଦେଖ।
ହଁ, ସେ ଖେଲୁ, ତାକୁ କିଛି କହନା। ତାପରେ ଗଣେଶ ଠାକୁରକୁ ଗାଧେଇ ଦେଲି, ସେ ସବୁ ଠାକୁରକୁ ହାତରେ ପୋଛିଦେଲି। ଆଉ ବାସନ୍ତୀ ପୂଜା ଫେର ଆରମ୍ଭ ହେବ। ମୁଁ ଯାଇ ଫୁଲ ଗୁଡ଼ା ନେଇ ଆସେ। ଦେ ମୋତେ ଗୋଟେ ଜାଗା।
ନେଇଯାଉନ, ଜାଗା ନାହିଁ।
ଏଇଗୁଡ଼ା ମାଜିବୁନୁ?
ହଁ, ସବୁ ମଜା।
ଏଇ ଏଇଟା।
ଏଇଟା ନାଇଁ, ନେଇଥା।
ହଁ, ସେମିତି ଅଲଗା ଅଲଗା ରଖ। ସେଇ ଢାଲଟା ହେଇବା ଦୀପ ଦୁଇଟା ଆଙ୍କ ଉପରେ ଥୁଆ ହେଇଛି ଲୋ, ଘଣ୍ଟିଟା ଆଉ ଦୀପ ଦୁଇଟା ଆଉ।
ଥାଳିଟା ଉକାଡ଼ିଲୁନି ଖାଲି।
ହଁ।
ସଞ୍ଜ ଦେଲୁ, ଥାଳିଟା ଉକାଡ଼ି ଦେଲୁନି।
କାଢ଼ିଦେଲି ନାଇଁ, ସଞ୍ଜ ଦେଲି, ଧୂପକାଠିଟା ଜଳୁଥିଲା। ମୁଁ ଯାଇ ଫୁଲ ନେଇ ଆସେ। ଏଇ ଇସୁ ଜାଣିପାରିବ ଯଦି ସେ ଛାଡ଼ିବନି। ଚାଲ, ଫୁଲ ନେଇ ଆସିବା। ମୋ ସାନ ଝିଅ ସେଇ ଘରେ ଖେଲୁଛି, ଫାଙ୍କାରେ ଲୁଚି ଲୁଚି ଯିବା, ନହେଲେ ସେ ଜମା ଛାଡ଼ିବନି। ତାକୁ ଚପଲ ପିନ୍ଧିବା ନାହିଁ। ଭଲ ହେଇ କେଇ ଦିନ ହେଲା ଗରମ ଲାଗୁଛି, ଖରା ହେଉଛି। ଆଜି ଟିକେ ଭଲ ଥଣ୍ଡା ଥଣ୍ଡା ପବନ ହେଉଛି। କାଲି ବଡ଼ କମ୍ବଳଟା ସଫା କରିକି ମାମୁନି ସଫା ହେଇଛି, ନିଆ ହେଇନଥିଲା, ଏଇଠି ରଖିଛୁ। ଗୋଟେ ଜରିରେ ପୂରେଇକି ରଖିମି ଘରେ ନେଇକି। ଏଇ ମାମୁନି ବୋଲି କରିଦେଲା, ମୋ ଦ୍ୱାରା ନହେଲେ ହେଇନଥାନ୍ତା। ପୁରା ପାଣି ପିଇଦେଲେ ବହୁତ ଓଜନ ହେଇଯାଏ। ହଁ, ଫୁଟିଛି ଆଜି। ଏ ହେ, ଏଇ ମନ୍ଦାର ଫୁଟି ନେଇଲୋ, ମୋ ମନଟା ଦୁଃଖ ହେଇଗଲା ଲୋ। ଏଇ ଫୁଲ ନେଇକି, ଏଇ ଦେଖ, ଟଗର ଫୁଲରେ ଗଛରେ ଫୁଲ ଫୁଟିଛି। ସେ ଦୁଇଟା ଫୁଟୁ, ତଥାପି ମନଟା ଦେଖିଲେ ଖୁସି ଯେ ମୋ ଗଛରେ ଫୁଲ ଫୁଟିଛି, ନୂଆ ଗଛରେ। ଫେର ପବନ ହେଉଛି, ବହୁତ ପବନ ହେଉଛି। ଦେଖ, ଗଛ ହଲିବା ଦେଖିଲେ ଜାଣିପାରୁଥିବ ପବନଟା କେତେ ଜୋରେ ହେଉଛି। ଏଇ ନଡ଼ିଆ ଗଛ ଦେଖ, ଏଇ ଆମ ଗଛ ଦେଖ। ଏଇ ଫୁଲ ଗୁଡ଼ା ଦେଖିଲେ ତ ମନ ଭରି ଯାଉଛି। ଆଉ ଏଇ ମୋ ଫୁଲ ଉଡ଼େଇ ଦେବନି ତ? ଦେଖାଯାଉଛି କି ନାହିଁ ମୁଁ ଜାଣିନି, ଖରାରେ ମୋତେ କିଛି ଦେଖାଯାଉନି। ତିନିଟା ମନ୍ଦାର, ନାଲି ମନ୍ଦାର, ଗୋଟେ ଗୋଲାପ ଫୁଲ ବି ଫୁଟିଛି। ଏଇ ଟଗର ଫୁଲ, ଏଇ ଗେଣ୍ଡୁ ଫୁଲ, ଏଇଗୁଡ଼ା ନେଇଯିବା, ହେଇଯିବ ଆଉ। ଗୋଲାପ ଫୁଲଟା ବି ନେଇଯିବା। ରହିକି ଶୁଖିଯାଉଛି। ଆଗେ ଦିନ ଗୋଟେ ଫୁଟିଥିଲା, ଶୁଖିଗଲା। ଆଉ ରହିକି ଲାଭ କ'ଣ? ଠାକୁରକୁ ଦେଲେ ହେଲେ ଠାକୁର ଖୁସି ହେବେ। ଏ ହେ, ଆଜି ଏଇ ମନ୍ଦାର ଜମା ଫୁଟି ନେଲେ, ମୋ ମନଟା ଦୁଃଖ ହେଇଗଲା। କାଲି ଫୁଟିବ ବହୁତ। ତିନି ଆଉ ଅପରାଜିତା ବି ଫୁଟିନି, ଗୋଟେ ବି ଫୁଟିନି ଏଇ ଗଛର ଫୁଲ। ଅପରାଜିତା ବି ଫୁଟିନି ଆଜି। ଏଇ ଗେଣ୍ଡୁ ଫୁଲ ନେଇଯିବା ଆଉ ଏଇ ଗେଣ୍ଡୁ ଫୁଲ। ଠାକୁରକୁ ଯଦି ପୂଜା ହିଁ ନ କରିପାରିବା ଫୁଲ ଥାଇକି ଲାଭ କ'ଣ? ମୁଁ ସେଇଥିପାଇଁ ଏଇ ଗଛରୁ ଦୁଇଟା ନେଇଯିବା, ହେଇଯିବ। ଆଉ ସବୁ ଠାକୁରକୁ ଗୋଟେ ଗୋଟେ ଦେଲେ ବି ଠାକୁର ଖୁସି ହେଇଯିବ। ପବନଟା ତ ଜୋର ହେଉଛି। ଏତିକି ଫୁଲ ହେଲା ଆଉ।
କ'ଣ କରୁଛୁ? ହଁ, କ'ଣ ଖାଇଯାଉଛୁ? ମତେ ଟିକେ ଦେ, ସେ ଦେ ଟିକେ। ଲୁଚେଇ ଲୁଚେଇ ଖାଇ ଦଉଛି। ହେଇ, ମୁଁ ଯଦି ମାଗିଲି ଆମ୍ବୁଲଟା ଖାଉଥିଲି, ପୁରେଇ ଦେଲା ପାଟିରେ। ଏଇ ଦେ ଟିକେ, ଦେ ଦେ ଦେ। କେମିତି ଉଠୁଛି ଦେଖ, କେମିତି ସେ ଉଠୁଛି ଖାଲି। ହଁ, ଭୋକିଲା ନା କ'ଣ କହୁଛୁ? ହି ହି ହି। ଦେ ଟିକେ ଇସୁ। ହେଇ, କୁକୁରକୁ କହୁଛି ତୁ ଆମ୍ବ ଖାଇବୁ। କ'ଣ ଦେବୁ କୁକୁରକୁ? ବିସ୍କୁଟ ନାହିଁ ଆମ ଘରେ, ଯା। ଆମର ନା ବିସ୍କୁଟ ନାହିଁ। ଏଠି ମାମା ଲୁଗାପଟା ସବୁ ସଫା କରୁଛି।
ଏବେ ସାବୁନ ସରିଯାଉଛି, କିନ୍ତୁ ତମର ଡ୍ରେସ୍ ପଟା ସଫା ହଉନି। ମୁଁ କ'ଣ କରିବି?
ସରେ ଦେ, ଆହୁରି ଆଣିଦେବୁ, କ'ଣ ଅଛି।
ଏଟା ସବୁ ହାତରେ ଏଇ ନିର୍ମା ଦେଇକି ଆଗେ ଭେଦେଇଛି, ତାପରେ ଏଇ ମୁଣ୍ଡା ସାବୁନ ଦେଇକି ଘଷୁଛି ସଫା। ତୋ ପ୍ୟାଣ୍ଟଟା, ତୋ ବାପାର ଗଞ୍ଜିଟା, ଇସୁର ଡ୍ରେସ୍ ବହୁତ କଷ୍ଟରେ ତାକୁ ସଫା କରୁଛି, ଦେଖୁନୁ ଦେଖ।
ହେଇ, ଆଉ ଗୋଟେ ଦେଇକି ଶୁଖିଲା ଲଙ୍କା ଧଇଲେଣି ବିସ୍କୁଟ କାଢ଼ିବା ଚକ୍କରରେ। ଇଏ କ'ଣ ଏସବୁ? ଲଙ୍କା ଏଇଟା, ଲଙ୍କା ଏଇଟା। ଏ ଆ ଆ ମଙ୍କି ଆସିବ ସେଇଠି। କହ, କ'ଣ ହେଲା କହିଯାଆନ୍ତୁ। ହେଇ, ଦେଖୁଛୁ ନା ତୋ ଝିଅର କାମ?
ଆଉ ଏଇଟା ମେସିନରେ କ'ଣ ସଫା ହବ ବାଗେଇକି? ମୁଁ କହିଲି ହାତରେ ସବୁ ମେସିନରେ ଖାଲି ହାଲକା ମଇଳାଟା ଛଡ଼େଇ ଦେବ।
କି? ଛଡ଼େଇ ପାରିବ, କିନ୍ତୁ ଛଡ଼େଇ ଏଇ ଯୋଉ ଛଡ଼େଇକି ପକେଇଦେ।
ଏଇଗୁଡ଼ା।
ଏଇଟା ଇଏ
ମଝିରେ ମଝିରେ
ପୋକ।
ହାତରେ ସାବୁନ ନିର୍ମା ଦେଇକି ନ ଘଷିଲେ ସଫା ହବନି। ଏଇଟା ଆଉ ଏଇଟା ଆଉ ଏଇଟା।
ଆଉ ତୋ ଝିଅର ସବୁ।
ଏଇଗୁଡ଼ା ସବୁ ହାତରେ ମୁଁ ସାବୁନ ଦେଇକି ଘଷିଲି।
ହଁ, ନା ନା, କୁକୁ ଖାଇବନି। କହିଲା କୁକୁ ଖାଇବ, ଭାରି ଖାଉଛି ତ କୁକୁ। ଆମ୍ବୁଲ ଧରିକି ଆଇଛି କୁକୁ ଖାଇବ ବୋଲି। ଦେଖୁନୁ। ଚଲ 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 ଚଲ, ମୁଁ ଯାଉଛି, ତୁ ଥା, ତୁ ତ ସଫା କରୁଥା। ନେଟ୍ ଆସୁନି ଯେ ଟିକେ ଟିଭି ଦେଖିବି ବୋଲି ନେଟ୍ ଆସୁନି। ମାନେ ଯୋଉ
ଦେଖିବା ଦରକାର ନାହିଁ, ମୁଁ ଇଏ କରୁଛି, ତୁ ଗାଧେଇ ପୂଜା ଦେ।
ନା।
ଓ ବାବା।
ହେଲୋ, ଖୋଲିଗଲା ଲୋ, କବାଟଟା ଖୋଲିଗଲା ଲୋ, ଖୋଲିଗଲା ଲୋ। ଇସୁ ଉପରୁ ଦିଆହେଇଛି, ସେ ତାକୁ ଖୋଲୁଛି। ଦେଖ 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 ଦେଖ, ଖାଲି ଦୌଡ଼ି କୁଆଡ଼େ ଯାଉଛି, ପଳେଇଲା ସିଆଡ଼େ।
ଏଠି ଭାତ ବସିଛି। ଏଇ ଦେଖ, ଏଠି ପାରା ମୁଢ଼ି ଖାଉଛି। ଝରକା ଉପରେ ସକାଳେ ମୁଢ଼ି ଦିଏ, ସେ ଖାଏ। ହେଇ ପାରା। ବଢ଼ିଆ ସୁନ୍ଦର ଦେଖାଯାଉଛି।
ଆମ ରୋଷେଇ ଘରେ ପଶିଯାଏ ଖାଇବା ଇଏରେ। ଏଠି ଭାତ ବସିଛି, ଭାତରେ ଆଳୁ ସିଝା ପକେଇଛି। ଆଉ କ'ଣ ଆଣିବ ଦେଖିବା। ବାପା ଆସିଲେ ବୋଲି ବଡ଼ ତାର ଏଇଠି ଜଗିଛି, ସାନ ତାର ପୁରା ତଲେ ପଲେଇଛି।
ଯୋଉ ଚପଲ ନେଇକି ଦୌଡ଼ିଛି।
ହୁଁ, ଦେଖାଯାଉନି, ଆସିବ ଏଇନା। ଏଇ ଫାଙ୍କା ଫାଙ୍କାରେ ଦେଖା ଦେଖାଯିବ।
କୁଆଡ଼େ ଗଲ କି?
ତାଲା ଫାଲା ପକେଇକି ତାପରେ ତ।
କୁଆଡ଼େ ଗଲ? ଏଇ ଇସୁ, ଉପରକୁ ନା।
ତୁ ଯା, ସେ ବାପା ସାଙ୍ଗରେ ଯିବୁ।
ତୁ ଯା।
ଏଟା ଆମ ଘର ନୁହେଁ, ଆମ ଘର। ତୁ ଯା ବାପା ସାଙ୍ଗରେ ଯିବୁ।
ଭାରି ଆସୁଛୁ ବାପାଙ୍କ ସହିତ। ବାପା, ମତେ ଦବ ଫୁଟି ହେଲା।
ଫୁଟି ଆଣୁଛି କି ଫୁଟି ଦେବି? ଆମେ ଫୁଟି ଖାଇବୁନି, ଥଣ୍ଡା ଧରୁଛି। କହ ମୁଁ ଫୁଟି ଖାଇବି, ଫୁଟି ଖାଇବିନି। ତ ମୁଁ ଅଙ୍ଗୁର ଖାଇବି। କିଛି ଆଣିନି ଲୋ, ଅଙ୍ଗୁର ଆଣିଥିଲି ବା କାଲି, ଅଛି ଖାଇବି ନାହିଁ କି ଅଙ୍ଗୁର?
ଏ ଯୋଉ ଅଛି ଅଛି।
ଏ ଅଙ୍ଗୁର ଖାଇବି ବା, ହେଲା ହେଲା।
ଏଇଲୋ ବୋପା, ଏଡ଼େ ବଡ଼ ଫୁଟି ବାପା ଆଣିଛନ୍ତି ତୋ ପାଇଁ? ମା ଲୋ, ଜୋତା ଖୋଲ, ଜୋତା ଖୋଲ, ଏପଟା ଖୋଲ, ହଁ ଖୋଲ, ହଁ ଚାଲ। ଏଡ଼େ ବଡ଼ ଫୁଟି ତୋ ପାଇଁ ଆଣିଛନ୍ତି ଇସୁ?
ଓରେ ବାବା, କି ଖରା!
କୋଉଠି ଖରା? ଆମକୁ ତ ଥଣ୍ଡା ଲାଗୁଛି।
ତମକୁ ତ ଥଣ୍ଡା ଲାଗିବ ନା।
ଆମେ
ତମକୁ ଥଣ୍ଡା ଲାଗିବ। ଡ୍ରେସ୍।
ଫୁଟି ଖାଇଲୁ? କେତେଟା ଖାଇଲୁ?
କହ, ମତେ ଥଣ୍ଡା ଧରିଛି କହ, ମୁଁ ଫୁଟି ଖାଇବିନି। କହ, ଥଣ୍ଡା କମିଲେ ବାପା ଆଣିବେ।
ନା, ତୁ ଏବେ ଯା ଆଣିବୁ, ମୁଁ ଯାଉଛି। ମୋ ପାଇଁ ମୋ ବାପା ଆଣି ଦେଇଛନ୍ତି ଫୁଟି। ହୁଇଚ୍ ମାଛ ମାନେ କୋଉ ମାଛ? କୋଉ ମାଛ? ଆମେ କୋଉ ମାଛ ନା କୋଉ ମାଛ? ତେଲାପିଆ, ତେଲାପିଆ ଏଟା ତା ନା।
ଏଟା ଅଛି ଭାକୁର ମାଛ।
ମୁଁ କହିଥିଲି କ'ଣ, ଆସିଲା କ'ଣ?
ଭାକୁର ମାଛକୁ ପଖାଳ ଭଜା ସାଙ୍ଗରେ ଆଳୁ ବଢ଼ି ଚକଟା, ଏ ଗରମ ପାଗକୁ ଜମିବ ବଢ଼ିଆ।
ବଢ଼ିଆଙ୍କ ଜମିବ ବଢ଼ିଆ।
ମୁଁ କହିଥିଲି କି ମାଛ, ଆସିଲା କି ମାଛ?
ତୁ କହିଥିଲୁ ଇଲିଶି ଆଣିବା ପାଇଁ ନା କ'ଣ?
ହଁ, ମୁଁ କହିଥିଲି ପା ଇଲିଶି। କହିଲେ।
ତୁ ଆଣିଲ ନା, ତମକୁ ଅପେକ୍ଷାରେ କଲି, ମୁଁ ଆଉ ଟୋଟାଲ ଆଣିଲି ନା, 20 25 ଟଙ୍କା ବେପାର କରିଦେଲ।
ଆରେ, ଏଇଥିରେ ବେଶୀ କଣ୍ଟା।
ମୁଁ ମୋର ଶୁଖୁଆ 20 ଟଙ୍କା ଆଣିଥିଲେ ଖାଇ ଦେଇଥାନ୍ତି।
ଆରେ, ଏଇଥିରେ କଣ୍ଟା ନାହିଁ ବେଶୀ ଏଇଥିରେ।
କୋଉ ମାଛ ଆଣିଛ 2.5 ଟଙ୍କା
କାଇଁ, କୋଉ ମାଛ? ଛି ଛି, ଖୋଲିଲୁ ଦେଖି ଟିକେ, ଖୋଲେ, ଖୋଲ ଟିକେ। ମାନେ ନିଜେ ଆଇଁଷ ହେଇଛି ବୋଲି କେଡ଼େ ଇଏ ମା, ଦେଖୁନୁ, ଖୋଲୁ ନାହିଁ।
ରହ।
ଗୋଟେ ଖୋଲୁନୁ ଟିକେ।
ଦେଖୁନୁ। ଗୋଟେ ଗୋଟେ ତ ଖୋଲିବି।
କିଏ ଖାଇବ? ତୁ ଏକା ଖାଇବୁ, ବାପାର ତୋର, ମୁଁ ହେବିନି।
ତୁ ଏଇଟା ଖାଇବୁ, ଏଇଟା।
ଯଦି ଏଟା ବି ପସନ୍ଦ ନ ଆସିଲା, ମୁଁ ଖାଇବିନି। ମୁଁ କହିଥିଲି କ'ଣ, ଆସିଛି କ'ଣ?
ଆଉ ସେଟା ପାଇନଥିବେ ଭଲ, ସେଟା ଗନ୍ଧାଏ, ପଚା ପଚା ଗନ୍ଧାଏ ସେଟା, ଭଲ ନଥିବେ। ଆଉ ପଚା ମଚା ନେଇକି ଆସିଥିଲେ ଖାଇଥାନ୍ତେ।
ହଁ।
କଥା କହୁଛୁ।
ହେଇ ଗୋଟେ କାତି। ହଁ, ସେଇଟା।
ଏଇ ମାଛ ତ ଏଇଟା ଭାଜିଦେଲେ ତ ପୁରା ହେଇଯିବ। ତୁ ଟିକେ ପିଆଜ ଟମାଟୋ କାଟି।
କିଛି କିଛି କିଛି।
कुछ नहीं होगा मेरे से। କ'ଣ?
ବାଥରୁମରେ ଏମିତିଆ ଜାଗା ରଖିଦେଲେ, କବାଟ ଖୋଲିଲେ ଏଇଟା ଭାଙ୍ଗିଥାନ୍ତା।
ଏଠି ଆଳୁ ଚକଟା ଆମ୍ବୁଲ ଦେଇକି ଦଳା ହେଇଛି, ମାନେ ଲଙ୍କା ରସୁଣ ଆମ୍ବୁଲ ଦେଇକି। ଏଠି ମାଛ, କି ମାଛ କେଜାଣି, ନାଁ ଜାଣିନି। ଗୋଟେ ହେଉଛି ଦୁଇଟାଙ୍କ ହିଁ। ମା, ଏଇଟା କି ମାଛ? କୋଉ ମାଛ? ଆଉ ଗୋଟେ ସେଟା କ'ଣ? ଆଉ ଗୋଟେ କ'ଣ? ହଁ, ଭାକୁର ମାଛ, ତା ସହିତ ଲଙ୍କା ରସୁଣ ଦଳା। ଏଠି କଉ ମାଛ କ'ଣ କ'ଣ ଫ୍ରାଏ। ଆଉ କ'ଣ? ଏଇ ମାଡ଼ ଖାଇଲା, ମାଡ଼ ଖାଇଲା, ମାଡ଼ ଖାଇଲା, ଖାଇଲେ ମାଡ଼। ଏଠି ବାପାଙ୍କ ଖାଇବା ସରିଗଲା।
ମୋର ଖାଇବା ଜମିଲା, ପଖାଳ ଭାତକୁ ମାଛ ଭଜା।
ଏଇଠି ପଖାଳ ଭାତ।
ଆଳୁ ପିଆଜ ଆମ୍ବୁଲ ପଡ଼ିକି ଚକଟା।
ମୁଁ ଚକୁଟିଛି, ସେଇଥିପାଇଁ ଟେଷ୍ଟି ହେଇଛି, ନହେଲେ ହେଇନଥାନ୍ତା ନା କହିସୁ। ହଁ, ଦେଖିଲ, ଏଇ ଆମ ଭାତ, ବାପା ପଖାଳ ଖାଇଲେ, ଆମେ ଗରମ। ଆଉ ସେ ଫୋନ୍ ଦେଖିବ ବୋଲି କ'ଣ ହଉଛି। ବେଙ୍ଗ ଇସୁ ଗୋଟେ ବେଙ୍ଗ। କ'ଣ ହଉଛି କହୁନ? ହେଇ ମାମା ଚା ପିଇବା ପାଇଁ ବସି ପଇଲା। ଚା ବିସ୍କୁଟ ନେଇକି ବସିଲା, ପାଣି ଟିକେ ଆଉ।
ଏଇ ଇସୁ ଗୋଟେ ଫସି ଯାଇଛି, ଓହ୍ଲେଇ ପାରୁନି।
ଚା। ହେଇ ଇସୁ ଏଇଠି ବସି ପଡ଼ିଛି ଯେ ଏଇନା ଓହ୍ଲେଇ ପାରୁନି।
ସେଇଆ ଓହ୍ଲେଇ ଦେ, ଓହ୍ଲେଇ ଦେ ହଉଛି। ଠିକ କରି ଠିଆ ଠିଆ।
ଇସୁ ଏଇନା ବସି ପଡ଼ିଛି ଯେ ସେଇଠି ଏଇନା ଓହ୍ଲେଇ ପାରୁନି। ଓହ୍ଲେଇ ବୋଲି ଏଇନା ଲୋକ ଡାକୁଛି। ଦେଖୁନ, ଝରକା ଉପରେ ଯାଇ ବଇଛି, ନା ଓହ୍ଲେଇ ପାରୁନି। ନା, ମୁଁ ପିଇବିନି। ମୋ ମାମା ଅର୍ଡ଼ର ଦେଇସାରିଲାଣି। ଚା ପିଇକି ଟିକେ ଲୁଡୁ ଖେଳିବ। କିଏ ଆକ୍ଟିଂ କରି ଦେଖ।
ଏଇ ଚା ପିଇ, ଚା ପିଅନ୍ତି ନାହିଁ ଛୋଟ ଛୁଆ। ବିସ୍କୁଟ ଖାଇବ?
ହଁ, ଖାଇବି।
ଆ।
ଆ।
ଆଉ ଦି ଚାରିଟା ଅଙ୍ଗୁଳ ଅଛି, ତୁ ଦେ।
ନମସ୍କାର ସମସ୍ତଙ୍କୁ। ବହୁତ ସମୟ ପରେ ଆସିଛି। ଆଉ ଦିନ ସାରା ତ ଦେଖିଲେ କ'ଣ କ'ଣ ସବୁ କଲି। ଆଉ ବେଶୀ ଆଉ କରିବିନି ଭିଡ଼ିଓ, ନହେଲେ ଫେର ବେଶୀ ଲମ୍ବା ହେଇଯିବ। ଏତିକିରେ ରହିଲି। ଆଉ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ନୂଆ ଯେଉଁମାନେ ବିଶେଷ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ କେମିତି ଲାଗୁଛି ଆମ ଭିଡ଼ିଓ। ଆଉ ଏତିକିରେ ରହୁଛି, ବାଏ। ଫେର ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ।